ଆରେ ଆପନା
ଆଁ? କଣ କହୁନ ଏ?
ମନ୍ଦିର କାମ ଛିଡ଼ିଲା କିରେ ସବୁ?
କଣ ତମେ ସାଗରେ ନଙ୍ଗଳା ଖାଲି ହେଇଯାଉଛ କଣ ପାଇଁ ଏ?
ନାଇଁ ରେ।
ଆଉ କୁଆଡେ ଯିବୁନୁ କି? ଆମେ ଚା ପାଣି ହେଲେ ଖାଉନୁ କି? ଖାଲି କାମ ଆ କରୁ କି?
ଆମେ ତ ବର୍ଷର ଯାହା କାମ କରିବା, କିନ୍ତୁ ଅମୃତ ବେଳାଟାକୁ ଜଗିବାକୁ ପଡିବ ନା।
ଆଉ କହୁନ।
ଅମୃତ ବେଳାରେ ମନ୍ଦିର ବାଡି ଯଦି କାମ ହେଇଥିବ, ସବୁଦିନ ପାଇଁ ଦମ୍ଭ ହେଇକି ରହିବ।
ହଁ। ଏ ସବୁ କାମ ସରିଲା, ନିର୍ମୂଳ ହେଇଯାଇଛି, କିଛି ବାକି ନାହିଁ, ସବୁ ସରିଲା।
ସରିଲା। କାଇଁ ଚାହାନ୍ତି ମନ୍ଦିର ଟିକେ ଯିବା ବୁଲିବାକୁ।
ମୁଁ ତ ଏବେ ଆଇଲି, ତମେ ଯାଉନ, ତମେ ଦେଖୁନ ମୋ ଗୋଡ ହାତ କାଟୁଛି, ମୁଁ ଯିବି ଚା ଟିକେ ଖାଇ ଆଇ।
ଗାଡ଼ିଟା କାଢିବା କି?
ହଁ, କାଢୁନ ଗାଡ଼ିଟା, କାଢ, ନହେଲେ ଯିବା।
କାଇଁ ଜେସିବିଟା କାଢିବା।
ଗାଡ଼ିଟା କାଢିଲେ ସିଆଡେ ଆମ୍ବଡୁ ଯିବା, ଦି ପ୍ୟାକେଟ ଛିଣ୍ଡେଇଲେ ଆମେ ଭଲ ଲାଗିବ। ଆପଣ ଆଜି ପଳେଇଛି, ଆପଣ ଆଜି ଆମ୍ବଡୁ ପଳେଇଛି, ତା ଝିଅ ସେଠି ଶୋଇଛି।
ରୁଟ ମାପୁଥିବ ଆଉ।
ଆଜି ରୁଟ ମାପୁଥିବ, ଆଇନି ଆଉ।
ହେଲେ ତ କରୋଡ଼ପତି, ନହେଲେ ରୋଡପତି ଆଉ। ଆରେ ତୁ ଯୋଉ ମହାପ୍ରଭୁର ଏତେ ଟଙ୍କା ପଇସା ସରେଇଲୁ, କାରିଗର ଆଣିଲୁ, ମୂଲିଆ ମିସ୍ତ୍ରୀ ଖର୍ଚ୍ଚ କରିକି ଏତେ ଜାଗା ଖର୍ଚ୍ଚ କଲୁ, ମନ୍ଦିର ଭାଙ୍ଗିବା ପାଇଁ ଖର୍ଚ୍ଚ କରିଥିଲୁ ନା ମନ୍ଦିର ଗଢିବା ପାଇଁ ଖର୍ଚ୍ଚ କରିଛୁ?
ହଁ। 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 ହଁ, ଏ। ଘଡ଼ିଆ ପାଇଁ।
ଗଢିବା ପାଇଁ।
ହଁ।
ୟାକୁ ମନ୍ଦିର ଗଢା ହେଇଛି।
ଆଉ କଣ ହେଇଛି, ତମେ ଦଉନି କି?
ମତେ ସିନା ଦଉନି ମ।
ହଁ।
ଏ ଗୋଠ ମନ୍ଦିର ଭଦ୍ର ଲୋକ କିଏ ହେଲେ ଦେଖୁନାହାନ୍ତି।
କାଇଁ ପଚାରୁନ, କାହାକୁ ପଚାରୁଛ ପଚାରୁନ, ବାନା ଆଉ କେମିତି ଉଡୁଛି?
କୁଆଡେ ଉଡୁଛି?
ଜଗନ୍ନାଥର ବାନା କେମିତି ଉଡୁଛି ଦେଖୁନ ଏ?
ହେରେ ମୂର୍ଖ ପିଲା, ମନ୍ଦିର ଯଦି ଟେକା ହବ ବାନା ଏମିତି ଉପରେ ଫର ଫର ଉଡିବ ନା।
ହଁ। ହଁ। ହଁ।
ଦେଖୁନୁ ସେ ବାନା କି ଢଳି ଅଛି ସବୁ ଦେଖେ।
ହେଲେ କେତେବେଳେ ପବନ ମାରିଲେ ବାନାଟା ଅଣେ ହବା ଆଗା ନା?
ପବନ ମାରିଲେ ଅଣେଇ ହେଇଯିବ।
ହଁ, ପବନ ମାରିଲେ ଟିକେ ଅଣେ ହବା ଆଗା, ଯୁଆଡେ ପବନ ମାରିବ ସିଆଡେ ଅଣେ ହବ ବାନା।
ଆବା ମୂର୍ଖ ପିଲା, ତୁ ଷଣ୍ଡକୁ ଭାଗବତ ପାଠ ପଢଉଛୁ ରେ?
ଆଉ କଣ ହେ? ଆଉ କଣ କହୁନ ହେ?
ହେଁ, କାଇଁ ଆଜି ଦେଖିବା ପଚାରିବା କାହାକୁ।
ହେଇ କେ ଆଜ୍ଞା, ମନ୍ଦିର
ହେଠି ଆଜ୍ଞାଙ୍କୁ ପଚାରେ।
ଘୋଡ଼ା ହେଇଛି ଯେ ଆଉ ବାନା ଲୋଟି ପଡିଛି ଆଉ।
ଦେଖିଲ
ବାନା ନଉଟି ପଡ଼ିଲେ ମୋର ଦୋଷ କିଏ?
ହେଲା ଆଉ ସେ ମୁଦ ଭଲାରେ ହେଇନି ଭୁଷୁଡ଼ି ଯାଇଛି।
ନାଇଁ ନାଇଁ, ଆମେ ଘଡିଆଟା ମିଛ କି କହୁନ? ଆମେ କାମ କରିବାଟା ମିଛ କି?
ନାଇଁ ରେ, ନାଇଁ ରେ, ଭୁଷୁଡ଼ି ଯାଉ ନା ବାନାଟା ଅଣେଇ ହେଇଯାଇଛି।
ଭୁସୁଲି ଯାଇଛି।
ଆଉ ଦେଖେ ବାନା କିନ୍ତୁ ଭୁଷୁଡ଼ିକି ରହିଛି।
ହଁ ତ, କି ନେଇ ହେଲା ଏ?
ହେଲା।
ସେ ବାମୁଣର ପଇସା ଦେଲେ ନାହିଁ, ପଛେ ଦେଇଲୁ, ସେ ସପେ ଦେଇ ପଳେଇଲା ପରା ଆଉ।
ହେଲା ଆଉ ତତେ ମୁଁ କହୁଛି ବାରମ୍ବାର, ବ୍ରାହ୍ମଣ ଅଭିଶାପ ବଡ ଅଭିଶାପ।
ହଁ, ସେ ତ ପୁରା ଏଇନେ ହାତ ଟେକିଲା ଆଉ।
ହଁ, ସେମାନେ ଯଦି ସନ୍ତୁଷ୍ଟ ହେବେ, ଗୋଟେ ହାତରେ ତଥାସ୍ତୁ କରିଦେଲେ ତୋର ଧନ ଆୟୋଜନ ବୃଦ୍ଧି ସବୁ ଯାକ ବଢିକି ପଳେଇବ, ତୁ ଡେଭଲପ ହେଇ ଯିବୁ।
ହଁ। ହଁ।
ଯଦି ତାଙ୍କୁ ଦକ୍ଷିଣା ନିଅଣ୍ଟ କରିଦେବୁ, ନହେଲେ ବୁଜୁଳା ଯଦି ନିଅଣ୍ଟ କରିଦେବୁ।
ହଁ। ଚାରିଟା ଟେକିଲା ହେ, ଚାରିଟା ପୁରା ଟେକିଲା ସିଏ।
ଚାରିଟା ଟେକିଲା ଯେ।
ମୁଁ ଭଲ ପୁରା ବୋଲୁଥିଲି, ଚାରିଟା ଟେକିଲା।
ହଁ,
ହଁ, ବୁଢା ତ ଚାରିଟା ହିଁ ଟେକିଲା।
ଗଲା।
ହଁ।
ହେଲେ ତୁ ଆଉ ସଂକ୍ରାନ୍ତି ଭିତରେ ଆଉ ରହୁନୁ, ଉଠିଯିବୁ।
ସରଜି। ଆ ସରିଲେ ତମକୁ ଭଲ ହବ ଆଉ।
ହଁ, ଡଙ୍ଗା ପତ୍ର ପଳଉ ଫୁଟବଲ ଖେଳିବାକୁ ମୂର୍ଖ ପିଲା। ହେରେ ଯାହା ହେଲା ହେଲା ତ ହେଲା, ଯୋଉ ପୂଜାରୀ ଯାକ
ହଁ। ହଁ। ପୂଜାରିଆ ହଇରାଣ ହେଇଯାଇଥିବେ ଭିତରେ।
ତିନିଟା ଯାହା ପୂଜାରୀ କି ତିନିଟା ମନ୍ଦିର ରଖିଦେଇଛୁ, ତାଙ୍କର ଅବସ୍ଥା କଣ ହେଇଛି ଦେଖେ।
ହଁ। କଣ ହେଲାଣି କିଏ ଜାଣି, ପିଲା ଆଗର ତାଙ୍କ ବାପା ମା ଆଇନତି, ପିଲା ଆଗୁଆ ଛାଡି ଦେଇଛନ୍ତି।
ଦେଖେ ଦେଇ। ହଁ,
ହଁ, କଣ ହେଇଥିବ କେଜାଣି।
ଏ ସେଇଠୁ କିନ୍ତୁ ଭୁଁଚି ଦେଖେ।
ଏଇଟାକୁ ପଥର ବାଜି ଯାଇଛି, ଏଇଟା ଭଉଁଚି ଆଗା ରହିବନି।
ପଥର ବାଜି ଯାଇଛି। ହଁ,
ହେଲେ କଣ କରିବେ ସାଗରେ, ଗାଡି ଡାକିବାକୁ ପଡିବ।
କି ଗାଡି?
ହଁ।
କି ଗାଡି?
ଲେଡିସ୍ ଯାଉଛି ବଇକିରି, ସାଙ୍ଗେ ସାଙ୍ଗେ ଆଉଛି, ଦେଖିଛ ନା?
ଜନନୀ ଏକ୍ସପ୍ରେସ।
ହଁ, ସେ ଗାଡି ଡାକିଲେ ନାଇଁ, ଏ 102।
ନାଇଁ ରେ, ରହ, ବିଚାର କରୁଛ ବାଡେଇ ପକେଇକି। ଆରେ ନହେଲା ତ କଥା ତତେ କେମିତି ମୁଣ୍ଡକୁ ଜୁଟୁଛି ମୁଁ କିଛି ଭାବି ପାରୁନି।
ନାଇଁ, ଏ 102 ଡାକିଲେ ଆଇବନି ଏବେ ଗାଡି। ଏଇଠି ଆଶା ଗୁଠୁନ୍ଦରେ ଆଶା ଅଛି, ଆଶା କାବୁ ପୁରା ଫୋନ ମାରିଲେ ସାଙ୍ଗେ ସାଙ୍ଗେ ବାହାରିବ।
ହଁ, ହେଲା ଯେ ଡେଲିଭରି କେସ୍ ହେଲେ ସିନା ଜନନୀ ଏକ୍ସପ୍ରେସ କି କଣ ଆଇବ, ତାଙ୍କୁ ମାଡ଼ ହେଇଛି ପରା।
ହଁ। ହଁ। ମାଡ଼ ହେଇଥିଲେ ସେଟା ନବନି।
ନାଇଁ, ଆଙ୍କୁ ଏମର୍ଜେନ୍ସିରେ ପଠେଇବାକୁ ପଡିବ।
ହଁ। ତମକୁ ଦେଖେଇବା।
ମତେ କିସ ଦେଖ।
ଆ ତମେ ତ ସିନ୍ଧୁଛ ଆଉ।
ହଉ ଠିକ ଅଛି, ତାଙ୍କୁ ବାହାର କରିକି କାଢେ।
ହଁ।
ହେଲା, ଗୋଟେ ଜେସିବି ଭଡାକୁ ଆଣୁ, ଗୋଟେ ଜେସିବି ସବୁ ଯାକ ପୁରା ଚିକଣରେ ସାଇଜ କରୁ।
ହଁ। ହଁ। ସବୁ ନଦୀତା ପୁଛି ନଦା
ସାଇଜ କଲା ପରେ ଆଉ ଥରେ ନୂଆରେ ମନ୍ଦିର ଆରମ୍ଭ କରିବା।
କୁଆଡେ ମିସ୍ତ୍ରୀ ଆଉ କୁଆଡେ ଗଲ ହେ? ହାମ୍ବୁଡୁ ତ କାହିଁ, ଆଉ 4 ଦିନ ରହୁନ, ହାମ୍ବୁଡୁ ତ କାଣ ଏତେ? ଆଉ 4 ଦିନ ରୁହେ କହିଦି, ହାମ୍ବୁଡିଅ କେତେ ହାମ୍ବୁଡିଅ, ହାମ୍ବୁଡିଟା ନାଳୁଆଟା ପରା ଆଉ ନହେ।
ନହେଲେ ଡେଲି ମୂଲ୍ୟ ନବୁ ମାସେ ନ ନେଲେ।
କୁଆଡେ ଆସିଲ?
ମଣିମା ସେବା କରିବାକୁ।
ମଣିମା ସେବା କରିବ?
ହଁ।
ଯିବାର ସତ୍ୟ।
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ସୁନା ଧାନ ଗଜା ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁଦାନ।
ଯଥା।
ଅନ୍ଧକୁ ଫଳଦାନ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଋଷିପୁତ୍ରେ, କୁଆଡେ ଆସିଲ?
ହଁ। ମଣିମା ସେବା କରିବାକୁ।
ମଣିମା ସେବା କରିବ?
ହଁ।
ଯିବାର ସତ୍ୟ।
ହଁ।
ମଣିମାଙ୍କର ଆଜ୍ଞା ହେଲା।
ହଁ।
ମୋ ଭକ୍ତମାନେ ହଳଦୀ ବାଟିବାକୁ ପଡିବ।
ହଉ, ବାଟିଦବା।
ବାଟିବ ନା?
ହଁ, ବାଟିଆ।
ଠିକ ଅଛି, ବାଟ।
ବାଟିଆ, ଗୋଟା ହଳଦୀ ବାଟିଆ। ହେ ଡନ ହେ, ଗୋଟା ହଳଦୀ ବାଟିଆ।
ତ ସଉଟା ତ ବାଘ ଖାଇଲେ
ଆମ ସଡୁ ତ ଆଜି ରୁଟ ମାପୁଛି ଆମ୍ବଳରେ ଆଉ।
ନାଇଁ ରେ।
ହଁ।
ଏବେ ଯୋଉଟା ଆଇଛି ସେଟା ବାଘ ଖାଇଲେ ହେଲେ 6 ମାସରେ ତାକୁ
ହଁ, ଇଏ ତ ଇଏ ଭଲ କାମ କରିବ, ଇଏ ଭଲ କାମ କରିବ।
ଗଣ୍ଡି ଅଳସଟା ପୁରା ଉଠୁନି ଆଉ।
ପିଞ୍ଛାଟି ଖାଇ ଦଉଛି, ଗେଟ ହଜାର ଯାଇ ଟିଫିନ ଟା ଧରି ବହୁଛି, କିଏ ଡାକିଲେ ନାଇଁ ବେଲି ଦଉଛି, ପଳଉଛି ଘରୁ ପଳଉଛି। ମାଇନା ଖାଇକିରି ଟିଫିନ ଟା ଧରିକିରି ଗେଟ ହଜାର ପଳଉଛି, କାମ ନାହିଁ କହି 8 11ଟା ହେଇଲେ ବାହାରି ଯାଉଛି।
ହଁ।
ଗଛ ସାଇରେ ଆରାମରେ ଶୋଉଛି।
ମାଇନା ଯଦି ପଚାରିବ ପଇସା କୁଆଡେ ନେଲ ବେଲେ ଏଇଠି ଗୋଟେ ବାନ୍ଧିଲି ବାବା।
କହିଦଉଛି ଆଉ। ହଁ। ହନୁମାନର ପଡ଼ିଏ ଗଡ଼ିଏ ଆଜି। ମୁଣ୍ଡ ଫୁଣ୍ଡ ତିନି ତ ଆଖିରେ ପଇଯିବ ତାଙ୍କର ହେଲା।
ହେ ଋଷିପୁତ୍ରେ, ହଳଦୀ ବଟା ସରିଲା?
ହଁ। ନାଇଁ, ଖଦରା ଅଛି।
ଖଦରା ରହିବନି, ଏଇଡି ଗିଡି ଗୁଡା ପଡୁଛି।
ବଡ ଗୁଡା ଆଣା ହେଇଛି।
ହେଁ?
ବଡ ଗୁଡା।
ସାନ ସାନ ଗୁଡା।
ହଁ, ବଡ ଗୁଡା ଯିବ ଏବେ।
ସେଠି ଇଣ୍ଡିଆ ଗୁଡା ପଡିବ ବୋଲେ।
ସାନ ଗୁଡାରେ ଟିକେ ଟିକେ ଛିଡୁଛି। କଞ୍ଚା ହଳଦିଆକୁ ସାନ ଗୁଡା ଟିକେ ଟିକେ ଛିଡା ହଉଛି। ଏବେ ବଡ ଗୁଡାଟା ଗଲେ ଗୋଟେ ଥରେ ପ୍ଲାଟ ହେଇଯିବ।
ଆଉ ଥରେ ବାଟ, ଆଉ ଥରେ ବାଟ।
ହଁ।
ହେ ଋଷିପୁତ୍ରେ, ହଳଦୀ ବଟା ସରିଲା?
ହଁ। ସରିଲା, ସରିଲା ସାଗରେ।
ଧୀରେ ଉଠ, ମାଙ୍କୁ ମୁଣ୍ଡିଆ ମାର।
ହଁ।
ହେଇ ଯା ଲାଗିଚା। ହେ ଋଷିପୁତ୍ରେ, କୁଆଡେ ଆସିଲ?
ହଁ। ମଣିମା ସେବା କରିବାକୁ।
ମଣିମା ସେବା କରିବ?
ହଁ।
ପରିବାର ସତ୍ୟ।
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ।
ଯଥା।
ବାନ୍ଧକୁ ଫଳ ଦାନ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ।